ବୁଝିପାରୁନି ପୋଲିସ ବାବୁ, କାହିଁକି ନିରୀହ ମତେ ମାଡ଼ ମାରୁଛନ୍ତି? କୁହନ୍ତୁ ପୋଲିସ ବାବୁ, ମୋର ଅପରାଧଟା କଣ?
ଆବେ ଏ ବିବେକ ଦାସ, ମୁଁ ଦେଖୁଛି ତୁ ଭଲ ଅଭିନୟ କରି ଜାଣୁ। ଆବେ ଓଇ, କହ, ହରିଶ ପଟ୍ଟନାୟକ ଘରୁ ଚୋରେଇ ଆଣିଥିବା ସେ 10 ଭରି ସୁନା ତୁ କୋଉଠି ଲୁଚେଇ ରଖିଛୁ?
ପୋଲିସ ବାବୁ, ଆପଣ କଣ କହୁଛନ୍ତି? ହରିଶ ପଟ୍ଟନାୟକ ସୁନା ପୁଣି ମୁଁ ଚୋରି କରିଛି? ଆପଣ କିଏ କଥା କହିଲା?
ଆବେ, ତୋର ସେ କଥା ଜାଣି କିଛି ଲାଭ ହବନି। ଓଇ, ସେ ପୁଡ଼ିଆ ଭିତରେ କଣ ଅଛି?
ନାଇଁ, ଏ ପୁଡ଼ିଆ ଭିତରେ କିଛି ନାହିଁ, କିଛି ନାହିଁ ପୁଡ଼ିଆ ଭିତରେ।
ତୋର ଯା ମନେ ହୁଏ ହରିଶ ପଟ୍ଟନାୟକ ଘରୁ ଚୋରେଇ ଆଣିଥିବା ସେ 10 ଭରି ସୁନା ଏଇ ପୁଡ଼ିଆ ଭିତରେ ରଖିଛୁ। ଦେ ସେ ପୁଡ଼ିଆ ମତେ ଦେ କହୁଛି।
ବାବୁ, ଆପଣ ବିବେକ ଦାସକୁ ମାରି ମାରି ମାରିଦେଲେ ବି ସେ ପୁଡ଼ିଆ କାହାରିକୁ ଦେବନି। ଏ ପୁଡ଼ିଆ ସହିତ ଏ ବିବେକ ଦାସ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା ଯାକ ଗୁନ୍ଥା ହେଇଛି। ଏ ପୁଡ଼ିଆକୁ ମୁଁ ରକ୍ତ ନିଗାଡ଼ି ନିଜ ଛାତି ତଳେ ସାଇତି ରଖିବି।
ତମକୁ ସେ ପୁଡ଼ିଆ ଦବାକୁ ହବ। ଯାହାକୁ ଦିନେ ପୋଲିସ ଅଫିସର କରିବା ପାଇଁ ତମ ଆଖି ଦିନେ ନିଦ ଆସିନଥିଲା, ମୁଁ ସେଇ ପୋଲିସ ସବ୍ ଇନ୍ସପେକ୍ଟର ସତ୍ୟ ଦାସ କହୁଛି। ତମେ ସେ ପୁଡ଼ିଆଟା ଦବ ନା ମୁଁ ଜୋର ଜବରଦସ୍ତ ଛଡ଼େଇ ଆଣିବି?
ପୋଲିସ ବାବୁ, ତମେ ତ ସାର୍ ସବ୍ ଇନ୍ସପେକ୍ଟର, ତମ କମିଶନର ମାଗିଲେ ବି ଏ ପୁଡ଼ିଆ ମୁଁ କାହାରିକୁ ଦେବିନି।
ମୁଁ ପୋଲିସ ସବ୍ ଇନ୍ସପେକ୍ଟର ସତ୍ୟ ଦାସ କହୁଛି, ତମକୁ ସେ